ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ନ୍ୟୁଜ୍ ଆସିଛି ଯେ ଯେଉଁ ଆମର ଶିକ୍ଷକ ବନ୍ଧୁମାନେ କାର୍ଯ୍ୟ କରୁଥିଲେ କରୋନା ଯୋଦ୍ଧା ଭାବରେ, ତାଙ୍କର ଅଲ୍ ଡାଟା ଆସିଛି ଏବଂ ଆମର ଯେଉଁ ମନ୍ତ୍ରୀ ରହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶ୍ରୀ ସମୀର ରଞ୍ଜନ ଦାସ ମହୋଦୟ, ସେ ବାବଦରେ ନିଜର ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। କେତେ କ'ଣ ଡାଟା ରହିଛି, କ'ଣ ନାହିଁ, ସେ ବାବଦରେ ପୁରା ଅଲ୍ ଡିଟେଲ୍ସ ଦେଇଛନ୍ତି। ସେ ବିଷୟରେ ଆମେ ବ୍ରିଫଲି ଡିସ୍କସନ୍ କରିବା। ଡିସ୍କସନ୍ କରିବାରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। ଯେଉଁ ରହିଛି, ଆପଣ ହେଡ଼ିଂ ଦେଖିପାରୁଥିବେ, 62,000 ଶିକ୍ଷକ କରୋନା କାର୍ଯ୍ୟରେ ନିୟୋଜିତ, 13 ଯୋଦ୍ଧାଙ୍କ ପରିବାରକୁ ମିଳିବ ସହାୟତା। ଆମର ଏଇ ଯେଉଁ ଖବର ଓ ସମୀକ୍ଷା କାର୍ଯ୍ୟକ୍ରମରେ ଆମେ ଖବର ପଢ଼ିଥାଉ, ତା ସହିତ କିଛି ସମୀକ୍ଷା କରିଥାଉ, ତା ବିଷୟରେ କିଛି ଚିନ୍ତା କରିଥାଉ, ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ସବୁ ଚନା ଏଠି ଚାଲିଥାଏ। ଓକେ, ଦେଖନ୍ତୁ, ଏ ଯେଉଁ ରହିଛି 13 ଯୋଦ୍ଧାଙ୍କ ଭିତରୁ ସମୀର ରଞ୍ଜନ ଦାସ ମଧ୍ୟ ସେ ପ୍ରକାଶ କରିଛନ୍ତି ଯେ କି 12 ଜଣଙ୍କ ପାଇଁ ଅନୁକମ୍ପା ରାଶି ଯେଉଁ ଲାଷ୍ଟ ଟାଇମ୍ ଫାଇନାନ୍ସିଆଲ ଡିପାର୍ଟମେଣ୍ଟରୁ ଅଗଷ୍ଟ 4 ତାରିଖ ଦିନ ବିଜ୍ଞପ୍ତି ଜାରି କରିଦିଆଯାଇଛି, ଆଡ଼ଭାଇଜରୀ ଜାରି ହେଇଛି। କିନ୍ତୁ ଯେଉଁ 1 ନମ୍ବର ଯେଉଁ ଆଉ ଜଣେ ଯେଉଁ ବାକି ରହିଗଲେ ସୀମାଞ୍ଚଳ ଶତପଥୀ, ଓକେ, ସେ ସୀମାଞ୍ଚଳ ଶତପଥୀଙ୍କ ଫ୍ୟାମିଲି ଫୁଲି ଆମେ ଦୁଃଖଦ ମାନେ ଘଟଣା କହିବା ପାଇଁ ନିଜକୁ ଦୁଃଖ ବି ଲାଗୁଛି, କାହିଁକିନା ଏମିତି ଏକ ପରିସ୍ଥିତି ଆସିକି ପହଞ୍ଚିବ, କରୋନା ଆସିବ, ସେ ଶିକ୍ଷକ ବନ୍ଧୁଙ୍କର ଏମିତି ବିୟୋଗ, ତାପରେ ପରିବାର ବହୁତ ମାନେ କହିବା ଦୁଃଖଦଦାୟକ ଆମେ କହିବା, ସେ ସିଚୁଏସନ୍କୁ ଫେସ୍ କରିବା ବି ଦୁଃଖଦ, ଦୁଃଖ ଲାଗୁଛି। ଯେଉଁ 13 ଜଣ ଶିକ୍ଷକଙ୍କର ଯେଉଁ ରହିଛି, 12 ଜଣଙ୍କ ଶିକ୍ଷକଙ୍କ ପରିବାରକୁ ଯାହା ବି ସମ୍ମାନ ଦିଆଯିବା କଥା ସବୁ ଦିଆଯାଇଛି ଏବଂ ଯେଉଁ ତାଙ୍କୁ ଯେଉଁ ସମ୍ବଳିତ ଯୋଦ୍ଧା ସମ୍ବଳିତ ବାର୍ତ୍ତା ଦିଆଯିବା କଥା ତାଙ୍କ ଘରେ ପହଞ୍ଚେଇ ଦିଆଯାଇଛି। ଏବଂ ସୀମାଞ୍ଚଳ ଶତପଥୀଙ୍କ ଯେଉଁ ସାର୍ ଥିଲେ, ସେମାନେ ତାଙ୍କର ଉତ୍ତରଦାୟିତ୍ୱ ଭାବରେ କିଏ ସେ ଅର୍ଥରାଶି ଗ୍ରହଣ କରିବ ସେ ପ୍ରତି ଏପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ। ପରବର୍ତ୍ତୀ ଅବସ୍ଥାରେ ସେ ବିଷୟରେ ମଧ୍ୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ ପରବର୍ତ୍ତୀ ଅବସ୍ଥାରେ ଜଣାଇବେ। ସେଠି ପ୍ରଶଂସା କରିଛନ୍ତି, ଶିକ୍ଷକ ସମାଜକୁ ପ୍ରଶଂସା କରିଛନ୍ତି ଯେ କି ଯେଉଁ 62,000 ଶିକ୍ଷକ ଏଇ ଯେଉଁ କାର୍ଯ୍ୟ ନିୟୋଜିତ ଥିଲେ, ପ୍ରାୟ ଆମ ଓଡ଼ିଶାରେ 2 ଲକ୍ଷରୁ ଅଧିକ ଶିକ୍ଷକ କାର୍ଯ୍ୟ କରୁଛନ୍ତି। 2 ଲକ୍ଷରୁ 62,000 ଶିକ୍ଷକ କାର୍ଯ୍ୟ କରୁଥିଲେ କରୋନା ଯୋଦ୍ଧା ଭାବରେ। ଆମେ ଯଦି କହିବା, ଯେତେବେଳେ ନୋଟିସ୍ ଆସିଲା SRC ତରଫରୁ ଯେ କି ଯେଉଁମାନେ ଡ୍ୟୁଟିରେ ନାହାନ୍ତି, ଯେଉଁମାନେ ଛୁଟି ରହିଛି, ତାଙ୍କୁ କୌଣସି କରୋନା ସମ୍ବଳିତ କାର୍ଯ୍ୟ ଲଗାନ୍ତୁ। କିନ୍ତୁ ଆପଣ ଦେଖନ୍ତୁ ଯେ କି ମିଡ଼ିଆ ବି ଏମିତି କ୍ୱେଶ୍ଚନ୍ କରିଥିଲା ଯେ ଶିକ୍ଷକମାନେ କାର୍ଯ୍ୟ ନାହାନ୍ତି, ତାଙ୍କୁ କୌଣସି କାର୍ଯ୍ୟ ଲଗାଯାଉ, କେମିତି ପାଠ ପଢ଼େ ସେ କଥା ଚିନ୍ତା କରାଯାଉ। କିନ୍ତୁ ଦେଖନ୍ତୁ, 2 ଲକ୍ଷରୁ 62,000 ଶିକ୍ଷକ କାର୍ଯ୍ୟ କରିଛନ୍ତି, ତା ଭିତରୁ 13 ଜଣ ମୃତ୍ୟୁବରଣ କରିଛନ୍ତି। ସେଇଟା କେଉଁଠୁ କମ୍ କଥା ନୁହେଁ ଯେ ଆପଣଙ୍କ ସମାଲୋଚନା କରିବାର ସରବ୍ୟ ଶିକ୍ଷକ ସମାଜ ହେବେ। ସେଇ ଅଭିଭାବକମାନଙ୍କୁ କହୁଛି ଯେ ଯେଉଁମାନେ କହୁଛନ୍ତି ଯେ ଶିକ୍ଷକମାନେ ବସିକି ପଇସା ନେଉଛି, ତାଙ୍କୁ ହିଁ ମୁଁ ଆହ୍ୱାନ କରୁଛି। ଦେଖନ୍ତୁ, 13 ଜଣ ଯୋଦ୍ଧାଙ୍କ ପରିବାରକୁ ମିଳିଛି, 13 ଜଣ ଯୋଦ୍ଧା ମୃତ୍ୟୁବରଣ କରିଛନ୍ତି। ପୁଣି ଗୋଟିଏ ଯୋଦ୍ଧାଙ୍କ କଥା କହିବା ଯାହାକି ଫ୍ୟାମିଲି ମୃତ୍ୟୁବରଣ କରିଛି, ପରିବାର ମୃତ୍ୟୁବରଣ କରିଛି, ତାଠୁ ଆଉ ବଡ଼ ସାକ୍ରିଫାଇସ୍ ଆଉ ତ୍ୟାଗ ଆଉ କ'ଣ ହେଇପାରେ? ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ସମ୍ମାନ ଜଣାଉଛୁ, ସେମାନଙ୍କ ଦୁଃଖରେ ଆମେ ଦୁଃଖୀ ହେଉଛୁ ଏବଂ ଯେଉଁ 62,000 ଶିକ୍ଷକଙ୍କ ଯେଉଁ କରୋନା କାର୍ଯ୍ୟ ନିୟୋଜିତ ଥିଲେ ତାଙ୍କୁ ଆମେ ସଲାମ କରୁଛୁ। ଯାହା ହଉ, ତାଙ୍କର ତ୍ୟାଗ ବଳିଦାନ ଫଳରେ କିଛି ନା କିଛି ଆମେ ରିକଭରି ପାଇଛୁ। ଆହୁରି ମଧ୍ୟ ତାଙ୍କଠାରୁ ଆମେ ଆଶା କରିବୁ ଯେ ପରବର୍ତ୍ତୀ ଅବସ୍ଥାରେ ଯେମିତି କାର୍ଯ୍ୟ କରୁଥିଲେ, ତ୍ୟାଗ ଏବଂ ଯେଉଁ ଡେଡିକେସନ୍ ଥିଲା, ସେଇ ମନୋଭାବ ଯେମିତି ବଜାୟ ରଖନ୍ତୁ ଏବଂ ଯେଉଁ କାର୍ଯ୍ୟଟା ଦିଆଯାଉଛି ଯାହାଫଳରେ କି ଆମ ଓଡ଼ିଶା ତାଙ୍କ ପାଇଁ ଗର୍ବ କରୁଛି। ଏମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସେଇ ଆହ୍ୱାନ ଯେଉଁ ଦେଇଥିଲେ, ଶିକ୍ଷକମାନେ ତାକୁ ଅକ୍ଷରେ ଅକ୍ଷରେ ପାଳନ ବି କରୁଛନ୍ତି ଏବଂ ପ୍ରଶଂସା ମଧ୍ୟ ପାଇଛନ୍ତି। ଏବଂ ଯେଉଁ ମିଡ଼ିଆ ଭାଇମାନେ କହୁଥିଲେ କି ମାନେ ଏଇ ଯେଉଁ ମାନେ କ୍ରିଟିସାଇଜ୍ କରୁଥିଲେ ଯେ କି ଶିକ୍ଷକମାନେ ନାହାନ୍ତି, କ'ଣ ନାହାନ୍ତି, ତାଙ୍କୁ ମୁଁ ଏଇ ନ୍ୟୁଜ୍ ମାଧ୍ୟମରେ ଦର୍ଶାଇ ଦେବାକୁ ଚାହେଁ। ଆପଣ ଦେଖନ୍ତୁ, ଏ ନ୍ୟୁଜ୍ ପଢ଼ନ୍ତୁ ଏବଂ ଜାଣନ୍ତୁ ଶିକ୍ଷକମାନେ କ'ଣ କରୁଛନ୍ତି। ଦେଖନ୍ତୁ, ଯେକୌଣସି କାର୍ଯ୍ୟ ହେଉନା କାହିଁକି, ସରକାରଙ୍କ ଯେକୌଣସି ବିଭାଗ କାର୍ଯ୍ୟ ହେଉନା କାହିଁକି, ଯେକୌଣସି ଯୋଜନା ଆସୁନା କାହିଁକି, ଯେକୌଣସି ପ୍ରୋଗ୍ରାମ ଆସୁନା କାହିଁକି, ସବୁବେଳେ ଶିକ୍ଷକଙ୍କର ହାତ ଅଳ୍ପ ଅଧେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ନିହାତି ଭାବରେ ଥିବ। ଶିକ୍ଷକଙ୍କର ଯଦି ହାତ ନ ଲାଗିବ, ତାହେଲେ ସେ କାର୍ଯ୍ୟ ପୁରାପୁରି କମ୍ପ୍ଲିଟ୍ ହେବ ନାହିଁ। ଆପଣ ଯେକୌଣସି କଥା ଆଲୋଚନା କରନ୍ତୁ, ଓକେ, ସବୁ ଡିପାର୍ଟମେଣ୍ଟ ପାଇଁ ଶିକ୍ଷକମାନେ କାର୍ଯ୍ୟ କରନ୍ତି। ଆପଣ ବିପର୍ଯ୍ୟୟ କଥା କୁହନ୍ତୁ, ବିପର୍ଯ୍ୟୟ କଥା ପୁଲିସ କାର୍ଯ୍ୟ କରୁଛି, ଦମକଳ ଅଫିସ କାର୍ଯ୍ୟ କରୁଛି, NDRF team କାମ କରୁଛି, ତା ସହିତ ଶିକ୍ଷକମାନେ ମଧ୍ୟ କାମ କରୁଛନ୍ତି, ସ୍କୁଲ ଖୋଲୁଛନ୍ତି, ସେମାନଙ୍କ ପାଖରେ ରହୁଛନ୍ତି, ତାଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି, ଏମିତି ବି ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ନିୟୋଜିତ ହେଉଛନ୍ତି।
ଅର୍ଥାତ୍ ଯେତିକି ସେ ତାଙ୍କର ଆବଶ୍ୟକତା ବା ତାଙ୍କର ଯେତିକି ବି ଦକ୍ଷତା ରହିଛି, ସେ ସେତିକି ଦକ୍ଷତା କାର୍ଯ୍ୟ କରୁଛନ୍ତି। ହିସାବ କରନ୍ତୁ, 62,000 ଶିକ୍ଷକ ନିୟୋଜିତ ଅଛନ୍ତି। ତା ଭିତରେ ବି ଆମର ଶିକ୍ଷକ ବନ୍ଧୁ, ସମସ୍ତ ଶିକ୍ଷକ ବନ୍ଧୁ ବସିନାହାନ୍ତି। କିଛି ଶିକ୍ଷକ ବନ୍ଧୁ ଅନଲାଇନ୍ରେ ବି କ୍ଲାସ୍ କରୁଛନ୍ତି, ଅନଲାଇନ୍ରେ ପିଲାଙ୍କୁ ପଢ଼ାଉଛନ୍ତି। ଆମେ ବଳରାମ ବେହେରାଙ୍କ କଥା ନେବା, ଯିଏକି ଫେସବୁକ୍ ପେଜ୍ରେ ସମସ୍ତ ଭିଡ଼ିଓ ଛାଡ଼ିଥାନ୍ତି। ଷଷ୍ଠ ଶ୍ରେଣୀରୁ ଆପଣଙ୍କର ସବୁ କ୍ଲାସ୍ର ଭିଡ଼ିଓ, ଯେ ଯାହା ହଉ ଲାପଟପ୍ ଫ୍ରଣ୍ଟ ରଖିକି ବ୍ଲାକବୋର୍ଡ଼ ବାହାରକୁ ଆଣିକି ସ୍କୁଲରେ ବହୁତ କଷ୍ଟ ଏବଂ ବହୁତ ତ୍ୟାଗ ମଧ୍ୟ ସହିଛନ୍ତି, ଯନ୍ତ୍ରଣା ସହିଛନ୍ତି ଯେ ଭିଡ଼ିଓ କରିବା ପାଇଁ। ଆପଣ ଜାଣିନାହାନ୍ତି ଯେ ଗୋଟେ ଭିଡ଼ିଓ ତିଆରି କରିବା ପାଇଁ କେତେ କଷ୍ଟ ଲାଗେ। ଯେ ଖାଲି ସମାଲୋଚନା କରିଦେଲେ ହେବନି, ପୁଣି ଶିକ୍ଷକ ଦରମାଟେ ବି ଠିକ୍ରେ ପାଏ ନାହିଁ। ଯେଉଁମାନେ ବି ଭିଡ଼ିଓ କରିପାରୁଛନ୍ତି, ସେମାନଙ୍କ ଦରମା ତାଙ୍କ ପେଟକୁ ବି ନିଅଣ୍ଟ, ଅର୍ଥାତ୍ ଦରମା ସଫିସିଏଣ୍ଟ ହୁଏନି, ତା ପୁଣି ବି ଦରମା ରେଗୁଲାର ନୁହେଁ। ତାହେଲେ ସବୁ ବାଧାବିଘ୍ନ ସତ୍ତ୍ୱେ ଶିକ୍ଷକ ଆଜି କାର୍ଯ୍ୟ କରୁଛି ଏବଂ ନିଜର ତ୍ୟାଗ ଭାବନାକୁ ଆଜି ସମସ୍ତଙ୍କ ଆଗରେ ପ୍ରଦର୍ଶନ କରୁଛି। ଯାହା ହଉ, ଆମେ ସରକାରଙ୍କୁ ଧନ୍ୟବାଦ ଜଣାଇବା, ମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଜଣାଇବା, ଯାହା ସିଏ ଶିକ୍ଷକମାନଙ୍କ କଥା ବୁଝିଛନ୍ତି ଏବଂ ଯେଉଁ 12 ଜଣ ଶିକ୍ଷକଙ୍କୁ ରହିଛି ତାଙ୍କୁ ଅନୁକମ୍ପା ରାଶି ଯଥାଶୀଘ୍ର ପ୍ରଦାନ କରିବେ ଏବଂ ତାଙ୍କୁ ଅଲରେଡ଼ି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଯୋଦ୍ଧା ଭାବରେ ଘୋଷଣା କରାଯାଇଛି ଏବଂ ତାଙ୍କୁ ଶହୀଦ ବୋଲି ମଧ୍ୟ ଆଖ୍ୟା ଦିଆଯାଇଛି। ସଲାମ କରିବୁ ଏବଂ ତାଙ୍କ ପାଖରେ ଏବଂ ସେ ଯେଉଁ ଶିକ୍ଷା ବିଭାଗ ପାଖରେ ଆମେ ନିଶ୍ଚିତ ଭାବରେ ଋଣୀ, ଆମ କଥା ବୁଝୁଥିବାରୁ ଏବଂ ଭବିଷ୍ୟତରେ ମଧ୍ୟ ବୁଝିବା ପାଇଁ ଆମେ ମଧ୍ୟ ଅନୁରୋଧ କରିବୁ। ଧନ୍ୟବାଦ।